ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା। ରାଜନ ବା ନା ଶେଖ ତାଜୁଦ୍ଦିନ, ଏ ନାଁ ବେଶ ଜଣାଶୁଣା। ଶେଖ ତାଜୁଦ୍ଦିନ ପାଖାପାଖି 50 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ ଥିବା ନେଇ ଚର୍ଚ୍ଚା। କିନ୍ତୁ ଏହା ଭିତରେ 50 ଲକ୍ଷରୁ ଅଧିକ ଟଙ୍କା କେବଳ ତାଙ୍କ ଘରୁ ନଗଦ ଟଙ୍କା ମିଳିଛି। ଦୁଇଟି ସ୍କର୍ପିଓ, ବିପୁଳ ପରିମାଣରେ ସୁନା ଗହଣା ସହ ଅନେକ ସ୍ଥାନରେ ବେଆଇନ ଭାବେ ଗଢ଼ି ଉଠିଥିବା ବିଲ୍ଡିଂ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି। ସିଧାସଳଖ ଭଦ୍ରକ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଆମର ପ୍ରତିନିଧି ଦୀପ୍ତି ରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତି ରଞ୍ଜନ, ରାଜନ ବା ଶେଖ ତାଜୁଦ୍ଦିନ, ଇଏ ନାଁ ବେଶ ଜଣାଶୁଣା, ଆନ୍ତରାଜ୍ୟ ଗୋ ମାଫିଆ, ଏ କଥା ସମସ୍ତେ ଜାଣିଛନ୍ତି। ଉପରଠୁ ତଳ ଯାଇ ପୂର୍ବ ସରକାରରେ ଟଙ୍କା ଖୁଆଇ ଖୁଆଇ ଇଏ ବିଶାଳ ସାମ୍ରାଜ୍ୟ ରାଜନ ଗଢ଼ିଥିଲା ଏବଂ କେନ୍ଦୁଝର ପୋଲିସ ଯେତେବେଳେ ରେଡ୍ କରିଛି, ଅନେକ କଥା ସାମ୍ନାକୁ ଆସୁଛି। ଏବେ ରେଡ୍ର ପ୍ରକ୍ରିୟା କେମିତି ଅଛି ଏବଂ ଯେଉଁ ବିଲ୍ଡିଂ ଗୁଡ଼ିକ ମାପଚୁପ କରାଯାଉଛି ସେଗୁଡ଼ିକ ଆଇନ ନା ବେଆଇନ? ଦୀପ୍ତି ରଞ୍ଜନ।
ଦେଖନ୍ତୁ ସନ୍ତୋଷ, ଆମେ କହିପାରିବା ଯେହେତୁ ଯେଉଁ ଦୀର୍ଘ ଦିନ ଧରିକି ବେଆଇନ ଭାବେ ଗୋଚାଲାଣ କରୁଥିଲା ଏବଂ ଗୋ ମାଫିଆ ଶେଖ ରାଜନ, ଆପଣ ଜାଣିଛନ୍ତି, ଯେହେତୁ ତାଙ୍କୁ ଗତକାଲି ଯେତେବେଳେ କେନ୍ଦୁଝର ପୁଲିସ ଉଠାଇ ନେଇଛି ଏବଂ ତାଙ୍କର ଯେଉଁ ଜବତ ହୋଇଥିବା ଟଙ୍କା ଏବଂ ଯେଉଁ ତାଙ୍କର ଯେଉଁ ବିଲ୍ଡିଂ ଗୁଡ଼ାକ ରହିଛି ତାକୁ ମଧ୍ୟ ମାପଚପା କରାଯାଇଛି। ଏବଂ ସିଏ ଯେହେତୁ ଏତେ ଟଙ୍କାର ଯେଉଁ କଳା ସାମ୍ରାଜ୍ୟ କରିଥିଲେ ଏବଂ କିପରି ଭାବରେ ଏତେ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିଛନ୍ତି, ତାହା କିପରି ଭାବରେ ପଇସା କେଉଁଠୁ ଆଣିଲେ ଏବଂ କେଉଁଠି ନା କେଉଁଠି ତାର ନେଇକି ଖୋଳତାଡ଼ ଆରମ୍ଭ କରିବ କେନ୍ଦୁଝର ପୁଲିସ। ଏବଂ ଏ ଜଣକ ଘରେ ରେଡ୍ ହେବା ପରେ, ଯେଉଁ ଗୋମାଫିଆଙ୍କ ଘରେ ରେଡ୍ ହେବା ପରେ ଭଦ୍ରକର ଅନେକ ଗୋମାଫିଆ ଏବେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଅନେକ ସ୍କାଇଫ୍ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଭଦ୍ରକ ପୁଲିସ ମଧ୍ୟ ପ୍ରୟାସ ଆରମ୍ଭ କରିଛି। ଏବଂ କୁହାଯାଉଛି ଯେପରି ଭାବରେ ଗୋ ମାଫିଆ ଯେଉଁ ରାଜନକୁ ଯେତେବେଳେ କେନ୍ଦୁଝର ପୁଲିସ ଉଠାଇ ନେଇଛି, କେଉଁଠି ନା କେଉଁଠି ଏବେ ଗୋ ମାଫିଆମାନଙ୍କ ମଧ୍ୟରେ ମଧ୍ୟ ଛନକା ପଶିଛି। କିପରି ଭାବରେ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରଥମ ଥର ପାଇଁ, କିଛି ପ୍ରତିକ୍ରିୟା ନେବା। ଯେଉଁ ଯୁବପିଢ଼ି ମାନେ ଭଦ୍ରକବାସୀ ମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଏଇ ଯେଉଁ ଗୋଟାଏ ଗୋ ମାଫିଆଙ୍କୁ ଧରା ହେଇଛି ସିନା, ଅନେକ ଗୋ ମାଫିଆ ଏବେ ଛତ୍ରଭଙ୍ଗ ଦେଇଛନ୍ତି। ଇଏ କଳା ସାମ୍ରାଜ୍ୟ ବିସ୍ତାର କରିବାରେ ତାଙ୍କର କୋଉଠି ଚେର, ଏତେ ଲମ୍ବା ଚେର କୋଉଠୁ ଆସୁଛି? ତାଙ୍କ ପଛପଟରେ କିଏ କିଏ ରହୁଛନ୍ତି?
ପ୍ରସାଦ ପଟରେ ତ ସେମିତି ଆମେ କହିପାରିବୁନି, କହିଦେଲେ ବିବାଦୀୟ ହେଇଯିବୁ। କିନ୍ତୁ ତାର ଯେଉଁ ଜିନିଷପତ୍ର, ମୋବାଇଲ, ଲାପଟପ୍ ଏସବୁ ଧରିଛନ୍ତି, ଯେଉଁ କେନ୍ଦୁଝର SDPO ଯେଉଁ ମହୋଦୟ ନେଇକି ଯାଇଛନ୍ତି, ସେଇଟାକୁ ଯଦି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଏ, ତା ପଛରେ ପୂର୍ବ ସରକାରର କିଛି ରାଜନେତା, ଲୋକାଲ ଅଞ୍ଚଳର କିଛି କୁଜିନେତା ଏବଂ ପ୍ରଶାସନର କିଛି ଅଧିକାରୀ ମଧ୍ୟ ରହୁଛନ୍ତି। ନହେଲେ ଅଳ୍ପ ବର୍ଷ ଭିତରେ ଏତେ ବଡ଼ କଳା ସାମ୍ରାଜ୍ୟ କରିବାଟା ଗୋଟେ ଛୋଟ କଥା ନୁହେଁ। ଆପଣ ଦେଖିପାରୁଥିବେ କସ୍ମୋ ବଜାର ବିଲ୍ଡିଂ, ନୂଆ ବସଷ୍ଟାଣ୍ଡରେ ଗୋଟେ 2000 ସ୍କୋୟାର ଫୁଟ କି ଅଧିକା ହେବ ତାର ଗୋଟେ 5 ମହଲା ବିଲ୍ଡିଂ, ଗୀତାଞ୍ଜଳି କଲେଜ ଯେଉଁ ଅଛି ଡାହାଣୀଗଡ଼ି ଯେଉଁ ବାଇପାସ୍ ପାଖରେ, ବାସ୍ ଏତେ କରା ସାମ୍ରାଜ୍ୟର ପଇସା ଆସିଲା କେଉଁଠୁ? ଏଇ ଗୋଚାଲାଣକାରୀମାନଙ୍କ ପାଇଁ ହିଁ ପଇସା ଆସିଲା। ତାଦ୍ୱାରା ସେମାନଙ୍କର ଏତେ ପ୍ରାଦୁର୍ଭାବ ଥିଲା ଯେ ରାସ୍ତାରେ ବର୍ତ୍ତମାନ ଆମର ରୋଡ଼ ରାସ୍ତାରେ ବି ଗୋ ବଂଶ ଆଉ ଦେଖିବାକୁ ମିଳୁନାହିଁ। ରାସ୍ତାଘାଟରେ ଯେଉଁ ଷଣ୍ଢ ବୁଲୁଥିଲେ, ଛୋଟ ଛୋଟ ବାଛୁରୀ ବୁଲୁଥିଲେ, ସେମାନଙ୍କୁ ବି ସେମାନେ କାର୍ ମାଧ୍ୟମରେ, ଛୋଟ ଛୋଟ ଗାଡ଼ି ମାଧ୍ୟମରେ ନେଇକି ପଳାଉଛନ୍ତି।
କିଏ ସହଯୋଗ କରୁଥିଲେ ସେମାନଙ୍କୁ?
ସେମାନଙ୍କୁ ତ ସହଯୋଗ ସେଇ ରାଜନ ହେଲା ତାଙ୍କର ମୁଖ୍ୟ କର୍ପୋଟଦାର।
ପୂର୍ବ ସରକାରର ବଡ଼ପଣ୍ଡାଙ୍କ ସହଯୋଗରେ ଶେଖ ରାଜୁଦ୍ଦିନ ବା ରାଜନ ଗୋଟିଏ ବଡ଼ ରାକେଟ ଚଳାଇଥିଲା, ଯେଉଁଠି ଆନ୍ତରାଜ୍ୟ ଗୋ ମାଫିଆ ଭାବରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନିଜର ନାଁକୁ ବା ନିଜର ପତିଆରାକୁ ସେ ନିଜେ ଜମାଇଥିଲା ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କ୍ୟାସ୍, ନଗଦ ସୁନା ଗହଣା ପରେ ଏବେ ଚର୍ଚ୍ଚା ଏ ରାଜନ ପଛରେ ଆଉ କିଏ କିଏ ବଡ଼ ପଣ୍ଡା ଏବଂ ଅନ୍ୟ ସହଯୋଗୀ।
ସେଥିଲାଗି ତାକୁ ଯେଉଁ ଆତର୍କିତ ଭାବେ
ଏବେ ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିପାରେ ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।